ଗୁରୁବାର ଦିନ ପ୍ରାୟ 3ଟା ସମୟରେ ବାରିପଦା ସହରର ମାତ୍ର ଅଳ୍ପ ଦୂର ସ୍ପିନିଂମିଲ ନିକଟରେ ଥିବା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏକ ଦନ୍ତାହାତୀ ବୁଲୁଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ, ଯାହାକି ହାତୀଟି ବାରିପଦା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବୁଲୁଥିଲା। ତେଣୁ ହାତୀଟି ଏକୁଟିଆ ବୁଲୁଥିବାରୁ ସେହି ଜଙ୍ଗଲରେ ଅନ୍ୟ ହାତୀ ଥିବା ସ୍ଥାନୀୟ ଲୋକମାନେ ସନ୍ଦେହ କରୁଛନ୍ତି। ଅନ୍ୟପଟେ ହାତୀଟି ସହରର ଅତି ନିକଟରେ ବୁଲୁଥିବାରୁ ସହରବାସୀଙ୍କ ସହ ରାଜପଥ ଦେଇ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଉପାଡ଼ିକି ଖାଇଦଉଛି। ସେଇ ଗଛଟା ପାଖକୁ ଭଲ ଭିଡ଼ିଓ।
କାଦୁଅରେ ବି ଆଉ ଶୁଖିଲାରେ ବି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।